ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଲୁହା ନେବ କେଁ ଲୁହା? ଆମେ ଲୁହା ବିକୁଁ ଏବେକା। ତ ଇଟା କିନି ଆଜ୍ ଆମ ଘରେ ସବୁ ଲୁହା ବଦଲାବାର୍ ଲାଗି ବାହାର କରିଛୁଁ। ତ ଆଜ୍ କିନି ସବୁ ଯେତେ ଘରର୍ କବାଡ଼ ଅଛି ସବୁକେ ବିକମୁ, କେତେ ଟଙ୍କା ହେବା ଯେ ଦେଖୁଁ ଆଜ୍। ତ ସାଇକେଲ୍ ଫାଇକେଲ୍ ଯେତେ ଅଛେ ସବୁ ବିକମୁ ଆଜ୍, ସବକେ ବିକମୁ ବୋଲିକରି ଇଟା ବାହାର କରାହେଇଛେ। ତ ଇଟା ଯାହା ବି ଦେବର କେଜି ମାନେ କିନି ଯେନ୍ ଯେନ୍ଟା ମାନେ 1500, 1000, 2000 ଏନ୍ତା ସବୁ ଜିନିଷ୍ ମାନେ ଦିଆ ହେଇଛେ, ସେଟା କେତେ ଟଙ୍କାରେ ଯିବା ଯେ କି ଜାନି। ମାନେ ଗୁଟେ ଜିନିଷ୍ର ଭାव ଦେଖ କେତେ ଘଟି ଯାଏସି ତଲକେ ଯେ। ତ ଇନ ବସ୍ତା ମନକେ ବି ଆଜ୍ ବାହାର କରାଯାଇଛେ। ବସ୍ତା ମନକେ ବି ନେବେ, କେନ୍ କେନ୍ ନେବେ ହେଲେ ବଲ ତ ଏଟା ବାହାର କରାହେଇଛେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଗୁଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, କମେଣ୍ଟ କରିକି ଜଣାବେ। ଆରୁ ଏନ ଦେଖନ୍, ଇଟା ସବୁ ବାହାର କରିଛେ, ମାନେ କେରେଟ୍ରଟା ବାହାର କରିଛେ। ଦୁଇଟା କେରେଟ୍ରେ ଲୁହା ଲସ୍କେଲ୍ ଥିଲା କିନି ସବୁ ବାହାର କରିଛେ। ଯେନ୍ ଯେନ୍ଟା ଆବଶ୍ୟକ ହେଇପାରେ ସେ ଜିନିଷ୍ ମାନେ ଅଛେ, ଆର୍ ଯେନ୍ଟା ଜରୁରତରେ କିଛି କାମରେ ନାଇଁ ଆସେ ସେ ସବୁ ଜିନିଷ୍କେ କିନି ମୁଇଁ ବିକି ଦଉଛେଁ। ତ ଦେବ୍ କିନି ତମେ ଖାଲି ଲୋଭିଟା ଏଇଟାକେ ରଖ୍ସ, ହେଟାକେ ରଖ୍ସି, ଖାଲି ଏନ୍ତା କରୁଥିସ ବୋଲିକରି କିନି ମତେ ହୁରୁଥିଲେ ଇଟା। ଆରୁ ତାପରେ କିନି ଆମେ ଦୁଇ ଲୋକ୍ ମିଶିକରି ଇଟା ବାହାର କଲୁ ସବୁ ଲୁହା ଯେତେ ଥିଲା। ଘରେ ଥିଲେ ବି କିଛି କାମ୍କେ ଦିଏ ନାଇଁ ନା, ତାର୍ ଉଲ୍ଟା କିନି ଆଲୁ 2 କେଜି ବି ଆସ୍ବା, ବିକି ଦଉଁ ହେଲେ ବେନି ବଲ ତ। ଆରୁ ଇନ ତାପରେ ଗୁଟେ କେରେଟ୍ ଭର୍ତ୍ତି ହେଇକରି ବିକିନୁ ବଲ ତ। ଆରୁ ଯେନ୍ ଛୋଟ୍ଟା ସାଇକେଲ୍ ଅଛି ନେ ହେଟା ବିକିଦେମୁ, ଛତା ଖାଡ଼ି ମାନେ ବି ସବୁ ବିକିଦେମୁ। କିଛି ଜବଡ଼ା ଜିନିଷ୍ ଆର୍ ନାଇଁ ରଖେ, ସବୁକେ ବିକିଦେମି। କେଜି ମାନେ ବି ଯେନ୍ ଯେନ୍ଟା କାମ୍ ନାଇଁ ଦଉଛେ ସେଟା ମାନକେ ବି ବିକିଦେମି ବଲ ତ। ତ ଦେଖୁଁ ଫିର୍ କେତେ ଟଙ୍କା ହେବା ଯେ, ଆଇଜ୍ ବହୁତ ଏକ୍ସାଇଟିଂ ଅଛେ ମୁଇଁ, କେତେ ଟଙ୍କା ହେବା ଯେ ଦେଖୁଁ ବୋଲିକରି। ତ ଚାଲନ୍ ରୋଡ଼କେ ଯିମା ଆରୁ ଦେଖମା କେତେ ଟଙ୍କା ହଉଛେ, ବିକମା ରୋଡ଼େ କିନି ହେଥିର୍ ଲାଗି। ନଲା ଘର ବନାଲା ବେଲଟା।
ଛଡ଼ ବେଣ୍ଡ ଖୋଲଲା ତ।
ଆମର ହେଲୋ ଖୁଲଲେ କିନି ତ ବେଟି ବେଟି ରଖିଥିନି ମୁଇଁ ସବୁ। ବାହାନି କର। ଖାଲି ନେଇ ଚାଲବାର୍ ନା ଗୋ। ତୋର ମାମୁଁ ତ କନ୍ଦା ବି ବନେ ବନେ ଅଛି। କନ୍ଦା କେତେ ଦଉଛ ଗୋ? ହଁ? 2000ର ସାଇକେଲ।
50 ଟଙ୍କା କେ ଜାନେ।
50 ଟଙ୍କା, 20 ଟଙ୍କା ବାହାରୁ, ସେଟା ବଡ଼ କଥା। ମୋର୍ ଟୁକିଲ ଲାଗି କେନ୍ ଦିନ ଘିନି ଦେବାର୍ ରେ ମୁଇଁ। ଯା ପାଲ୍ଟି କରି ଆସିବୁ ମା, ଯା, ସେ ଚୌକି ଡ୍ରେସ୍ ଥିଲା ତ ଯା। ନାଇଁ।
ସାଇକେଲ ଛନ୍ ବସା ବାସି ଖେଇ। ଖୁବ୍ ବାସି ଖେସି କେତେ।
2000 ଟଙ୍କା ମୋର ପହିଲା ପେମେଣ୍ଟ ଦି ଘିନି ଦେଇଥିଲି। 2000। ମୋର୍ ପହେଲା ପେମେଣ୍ଟ ତି ଘିନି ଦେଇଥିନି ମୁଇଁ ପିଲାକେ।
ଏନ୍ତା ଘିନିଦେବ ଗୋଟେ। 200।
କେନ୍ଟା କାମ? ନାଇଁ ସେ ଗୋ ତମରଟା। କୁଟକୁଟା। କେତେ ଟଙ୍କା ହେବା କି ଜାନି? 40 ଟଙ୍କା ହେଇପାରେ।
ଏଟାରେ କାଟି ମୁହାଁ ରିଙ୍ଗ।
ଆୟୋ, ତେରା ସାଇକେଲ। ହେ ସାଇକେଲ ବୁଗଲାଟା ବି ନେବ କେ ଗୋ? ହେ ବୁଗଲାଟା, ଆୟୋ ବୁଗଲାଟା ଦେଇଦେମୁ।
କେନ୍ଟା?
ହେ ଦେ ହେଟା, ହେଟା, ହେଟା।
ହଁ, ହେଟା ମୁଁ ନେଇଯିମୁ।
ଆନ୍, ଆନ୍। ଆନ୍। ପଛେ ଘିନମା ତ 2-3 ବରଷ ଗଲେ।
ହଇ। ସିଙ୍ଗଡ଼ା ଖାଇ ଜାନଲେ।
ନା, ଚଲାବ ଭଞ୍ଜା।
4 କେଜି କେ କେତେ ଟଙ୍କା ହେଲା?
ଚଲବା ଗୋଟେ।
80 ଟଙ୍କା ମାତ୍ର, 2000 ଟଙ୍କା 80 ଟଙ୍କା ହେଲା। 80, ଏଇଟା କେଜି 100 ବାଗି ଲାଗୁଛି। 100 ଟଙ୍କା ତି ବିକି ଦେଲୁ।
320 ଟଙ୍କା ମିଳିଲା। ମୁଇଁ ଇଟା କିନି ଦୁକାନ ଯିମି ଏବେକା। ମାନେ 2000 ଟଙ୍କା ଦେଇଥିନି ଯେନ୍ ସାଇକେଲ, ସେଟା ମାତ୍ର ଓନ୍ଲି 100 ଟଙ୍କା ହେଲା, ଭାବ। ମାନେ ଜିନିଷ୍ର ରେଟ୍ ଦେଖ, ଘିନଲା ବେଲେ କେତେ ଆର୍ ବିକଲା ବେଲେ କେତେ। କାହା କାହାକେ ଯଦି ଆମର୍ ଲିଆଡ଼ରେ ଯଦି ବସ୍ତା ନେବାର୍ ଅଛି, ପ୍ଲିଜ୍ ଆମର୍ ଘରକେ ଆସବେ, କାରଣ ବହୁତ ସାରା ବସ୍ତା ଅଛି ଆମର୍ ତି, ଅଖା ବସ୍ତା ମାନେ। ତ ଯଦି ଜରୁରତ ଅଛି, କେତେ ଟଙ୍କା ଲେଖାନୁ? 30 ଟଙ୍କା?
25 ଟଙ୍କା ଦେଲେ।
50 ଟଙ୍କା ବୋଲଛ?
25।
25 ଟଙ୍କା ତ କେତେ ଦିନ ଥିଲା ଗୋ? 25 ଟଙ୍କା ଦେଇ ଦଉଛ ଯେ। 30 ଟଙ୍କା ହିସାବରେ ଦେମି ମୁଇଁ, ଯେନ୍ ବି ନେବା। ତ ପ୍ଲିଜ୍ ଆମ ଘରକେ କଣ୍ଟାକ୍ଟ କରବେ। ଖୁବ୍ ସାରା ବସ୍ତା ଅଛି ଦେଖ, ପୁରା ଭଲ୍ ଭଲ୍ ବସ୍ତା, ଖଣିଆ ଡଣିଆ କଣା ଝୁକା ନେସି। ପଇସା ତ କମେଇଛ ବେଲକେ କାରବାର ତ କରନା ପଡ଼େଗା ନା। ତ ଇନ କିନି ତାରପରେ ମୁଇଁ ସବୁକେ କୁଲର୍କେ ବି ବିକି ଦେବାର୍ ଥିଲା ନି, କୁଲର୍କେ ନାଇଁ ବିକେ ଥାଉ। ଆରୁ ଯଦି କାମ୍ ଦେବା ବେଲେ ପରୁକେ ଖରା ଦିନକେ ବନାମା। ବହୁତ ଦିନ ନା ଖରା ଦିନ ବୋଲେ ତ କାଲ୍କେ ଦେଖୁ ଦେଖୁ ଭାଗି ଆସ୍ବା। ଆରୁ ଇନ ତାପରେ ରଖା ସଙ୍ଗା ସଫା ସୁତରା ଦୁଇ ଲୋକ୍ ମିଶିକରି କର୍ମା। ପଇସା ପତର୍ ଖାଇଛୁଁ ବେଲକେ ଇଛନ୍ ତ କବାର୍ କରବା ପଡ଼ବାକେ। ତାପରେ କବାର୍ ସବୁ ସାରିଦେଲା ପରେ କିନି ମୁଇଁ ଯିମି ଦୁକାନକେ, ଆରୁ ସେ ପଇସାକେ ସାରି କରି ଆସ୍ମି ବୋଲେ ତ ପହେଲା ତ କବାର୍ ସରସି, ତାପରେ ପଇସା ସାର୍ମା। ତ ଜଲ୍ଦି ଜଲ୍ଦି ଝଟପଟ ଝଟପଟ ସାର୍ସି ଆରୁ କାଣା ତାଲେ। 300 ଟଙ୍କା ଉଠକର୍ ଲାଗି କେତେ ମେହନତ କରବାକେ ପଡୁଛେ। ଇ ଏରିଆ ଫାଇନାଲି ଖାଲି ହେବା ଏନ୍ତା ଲାଗୁଛେ ମତେ। ଆରୁ ଇନର୍ କୁଲର୍ ଫୁଲର୍ ତ ସବୁ ଆମେ ସିଆଡ଼େ ସିଫ୍ଟ କନୁ, ତ ଇନ ଖାଲି ବସ୍ କାଠ ଟିକେ ରହେବା। ଇଟା ସବୁ ଉଜା ବନ୍ଧା କରିଦେଲା ପରେ ଖାଲି ଖାଲି ଦିଶବା, ଭଲ୍ ଲାଗ୍ବା। ଇ ସାଇଡ୍ ରନ୍ଧା ଘର୍ ବନାମି ବୋଲିକରି ଇଟା ବନେଇଥିଲି, ବାକି ନାଇଁ କାମ୍ ଦେଲା ମତେ। ସେ ସାଇଡ୍ ଏକା ହେଲା ରନ୍ଧା ଘର୍। ଫାଇନାଲି ସରିଯିବା ଆଜି। ମୁଇଁ ବି ଯାଏସିଁ ଆରୁ ଖୁରିନା ପତର୍ ମଞ୍ଜା ଘଷା କର୍ମି, ଦୁକାନ ଟିକେ ଯିବାର ଅଛି, ମୁହଁ ଟିକେ ଧୁଇ କରି ଫ୍ରେଶ୍ ହେଇ ଯାଏସିଁ। ତେଲ୍ ଆନବାର୍ ଅଛି, ନୁନ୍ ଆନବାର୍ ଅଛି, ମସଲା ଆନବାର୍ ଅଛି, କାଣା କାଣା ଏନ୍ତା ଆନବାର୍ ଅଛି ମତେ।
ଚିକେନ ଅଧା କିଲୋ ଆନବ।
ଚିକେନ୍ ଲାଗି ପଇସା କେତେ ଅଛି? 320 ଟଙ୍କା କାଣା କାଣା ଆସୁଛି? ୱାଗୋ, ଟୁଣ୍ ଖୁଜଉଛେ ଦେଖୁଛ କାଣା?
ଖୁବ୍ ଦିନ ଖାଇବା ଲାଗି
ଖୁବ୍ ଦିନ କେତେବେଲେ ହେଇଛେ? ଖୁବ୍ ଦିନ କେତେବେଲେ ହେଇଛେ? ତମେ ହେଦିନ ବମ୍ବେ ଯାଇଥିତ କିନି, ଚିକେନ୍ ହେଇଥିତା ନା।
କେନ୍ତି ଲୋକ୍ ମିଲଲେ? ରବିବାର ଦିନ ଋଷି ମନ ଯିବେ।
ଦେଖ, ଋଷି ପିଟି ଦେଇଛୁ। ଇ ଲୋକ ଏଖା ତମକେ ଖଟ ଗୁଟେ ପକେଇଦେମି, ଇ ଲୋକ ଶୁଇବ।
ହଁ।
ଆର୍ ମୂଷା ଖେଇଦେବ।
ହଁ, ତମେ ଜିନ ପକେଇ ଦିଅ, 2 ଦିନ ଲାଗି।
କାଏଁ 2 ଦିନ ଲାଗି? କାଏଁ 2 ଦିନ? ମତେ ବିଶ୍ୱାସ ନାଇଁ ଏ ତମର କଥା ଉପରେ।
ଦେଖୁଛ।
ଦେଖୁଛେଁ ମୁଇଁ, ତମେ ଗଲେ ସେ ଯାଇଛ ବଲମି, ଦେଖୁଛେଁ, ଦେଖୁଛେଁ।
ରବିବାର ଦିନ ଦେଖ।
ହଁ, ତ ପ୍ରୋବ୍ଲେମ ଭିତରେ ଢେଗଲି ତି କରି ତମେ ଭାଗବ ଏଖା, ଏଟା ତ ହେ ନା।
କ୍ୟା ପ୍ରୋବ୍ଲେମ?
କ୍ୟା ପ୍ରୋବ୍ଲେମ ଢେଗଲିଛ ଯେ ତମେ ନିଜେ ସୋର କର। କେନ୍ ପ୍ରୋବ୍ଲେମ ଥି ମତେ ଢେଗଲିଛ ଯେ ତମେ ନିଜେ ସୋର କର ଆର୍ କହ।
ଏ ପ୍ରୋବ୍ଲେମ ବି ସଲ୍ଭ ହେଇଯିବା, ହେଲା।
ତମର ବାପାକେ କହେବନୁ।
କେ ବୋଲି?
ସଲ୍ଭ ହେଇଯିବା। ତମର ବାପା କଲେ ହେବା ନା।
ମୁଇଁ କେନ୍ ଜନ୍ମ କଥା ହେଉଥିଲି, ଲକ୍ଷ୍ମୀ ଜନମ ଆସୁ।
ଭାଗ ଇଆଡ଼େ।
କେନ୍ ଜନ୍ମ ତ କଥା ନାଇଁ ହେ।
ଚାଲଲି ମୁଇଁ ଦୁକାନ। କେତେ ସାରା ସାମାନ ଆନବାର ଅଛି, ଆସଲା ପରେ କଥା ହଉଛି। ଦୁକାନୁ କିନି ଯେତେ ସାମାନ ଥିଲା କିନି, ମାନେ ଯେତେ ପଇସା ହେଲା ସବୁ ଆନଲି, ଲେକିନ୍ ପଇସା ନାଇଁ ହେଲାଟା ନି ଆନି ପାରନି ବୋଲେ ତ। ତ ଇନ ଇଟା ସବୁକେ ରଖା ସଙ୍ଗା କରିଦେସି, ଆରୁ ଫେର୍ ପିଠା ବନାମି ପରେ ସୁଜି ଗୁଟେ ପ୍ୟାକେଟ୍ ବି ଆନିଛେ, ଯଦି ହେବା ତ ବନାମି, ନାଇଁ ହେଲେ ତ ନାଇଁ ବନାହେ। ମୋର୍ ମନ୍ ମନ୍ ଛନ୍ ଛନ୍। ତ ସବୁ ସାମାନକେ ଇନ ରଖିଦେସି। ଆଲୁ, ବରି, ମଟର୍ ଚନା ଇଟା ହିଁ ତୁନ୍ ଆଜକାଲ୍ ଆମର୍, ଆରୁ ଆଘ ତ ନାଇଁ ଖାଉଥିଲୁ ବେଲେ ଚଲେ। କେବେ ଖାଲି ଚାଟ୍ ବନାଲେ କି ପୁଡ଼ି ତରକାରୀ ବନାଲେ ଯାଇକରି ଆମେ ଆଲୁ ଚନା ଝୋଲ୍ କରୁ, ନାଇଁ ହେଲେ କିନି ଭାତ୍ ସଙ୍ଗେ କିନି କେବେ ବି ନାଇଁ ଖାଇବାର୍, ଭଲ୍ ନାଇଁ ଲାଗେ ବୋଲିକରି। ଲେକିନ୍ ଯେତେବେଲେ ବଜାର୍ ନାଇଁ ଯିବ ତ ସେତେବେଲେ ସବୁ କାମ୍ କରବାକେ ପଡ଼ବା ଏଖା, କହ ରାନ୍ଧବାକେ ପଡ଼ବା ଏଖା। ଏବେ ତ ବଜାର୍ ନାଇଁ ଯିବାର୍, ଦେବ୍ ନାଇଁ ଯିବାର୍ ବଜାର୍ ପଚରାସନ୍ କେଁ କାଜେ ବଜାର୍ ନାଇଁ ଯିବାର୍ ବୋଲି, ତ କେହେନ୍ କେଁତି ଯିବେ ବଜାର୍ କହ, ଗାଡ଼ି ତ ହେନି ନା, ତ ଯିବେ କେଁତି ବଜାର୍? ତ ହେଥିର୍ଲାଗି ବଜାର୍ ନାଇଁ ଯିବାର୍। ଆରୁ ସବୁ କଥା ଆର୍ କେତେ କହେମି, ଥାଇ ଦିଅ। ତ ଇନ ତାପରେ ଭାତ୍ ହେଲା, ଭାତ୍ ବସେଇ ଦେଇଥିନି। ତ ଭାତ୍ ହେଲା ପରେ ଭାତ୍କେ ଗାଲି ଦେଲି। ଆରୁ କାଣା ଚିକେନ୍ ନାଇଁ ବନା ହୋ ବୋଲେ ତ ଚିକେନ୍ ତ ବିଲକୁଲ୍ ନାଇଁ ହୁଏ ଆଏଜ୍। ଆରୁ ଯାହା ବି ରାନ୍ଧମି ଲେକିନ୍ ଚିକେନ୍ ତ ନାଇଁ ହେଇପାରେ, କାରଣ मेरे पास पैसे ही नहीं है। ତ ହେଥିଲାଗି ଘର୍ ଚଲୁଛେ ବଡ଼୍ କଥା ହେ ବୁଆ, ଆର୍ ମୁଇଁ କିଛି ନାଇଁ କରିପାରେ ବୋଲିକରି ମୁଇଁ ଭାବିଛେଁ ବୋଲେ ତ। ତାର୍ପରେ ଇନ କାଣା ରାନ୍ଧମି ଇଟା ଆଏଜ୍ ଗା, ହଁ, ପହେଲା ଇଟା ପାସ୍ତା ଟିକେ ବନଉଥିନି। ପାସ୍ତା ଆର୍ ମ୍ୟାଗି ଗୁଟେ ପ୍ୟାକେଟ୍ ଆନିଥିନି ଇପି ବଲ ତ ହେଟାକେ ବନଉଥିଲି। ଲେକିନ୍ ପାସ୍ତା କିନି ପାସ୍ତା ବାଗି ବନାଲେ ଏକା ଭଲ୍ ଲାଗ୍ସି, ଇପି ସାଙ୍ଗେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଲେକିନ୍ କାଁ କରବ, ବନାବାକେ ତ ପଡ଼ବା। ତ ଇନ କଞ୍ଚା ମିର୍ଚା ଆର୍ ପିଆଜ ଦେଇକରି କିନି ସେଟାକେ ଚପ୍ କରିଦେନି। ଆଜ୍ କିନି ଚପର୍ରେ ବିଲକୁଲ୍ ହେଇ ନାଇଁ ପାରୁଥିଲା। କାଁ ହେଲା, ସେ ଚପର୍ କାମ୍ ନାଇଁ ଦଉଥିଲା, ପତା ନାଇଁ ବୁଆ। ଅନଲାଇନ୍ ଜିନିଷ୍ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଇନ ତାପରେ କେନ୍ତା କର୍ମି କେନ୍ତା ନାଇଁ ବେନି, ତାପରେ ଫେର୍ ଖୁଲ୍ଲି, ଖୁଲିକରି ଫେର୍ ଥରେ ପହେଲାରୁ ଲଗାନି, ତାପରେ ଯାଇକରି କିନି କାମ୍ ଦେଲା ଚପର୍ଟା ଆମର୍। ତ ଇନ ସେଟା ବି କିନି ଅଲଜି ଯାଉଥିଲା ଜିନିଷ, କାଣା କହେମି ଆରୁ। ତାପରେ ପିଆଜ ଆରୁ ଇଟା ମିର୍ଚା କେତେ ଧରସକଲେ ଟିକେ ଚପ୍ ହେଇଛି ଯେ କହନି ନା, ଅଲଜି ଅଲଜି ଯାଉଛି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ କାଣା ବନଉଛ ବୋଲିଥିଲେ, ତ ମୁଇଁ ବଇନି ପାସ୍ତା ମ୍ୟାଗି ଟିକେ ବନଉଛେଁ। ଆରୁ ବୁଆଗୋ, ମତେ ଇଟା ଗୋଟେ ଚପ୍ କର୍ବାତି ମତେ କେତେ ଅଥା ଲାଗୁଥିଲା ଯେ କହନି। ହଉ ହିଁ ନାଇଁ ଥିଲା କହ, ହେଥିର୍ ଲାଗି ନାଇଁ ତ ପାସ୍ତାକେ କିନି ଡବକିବାର୍ ଲାଗି ଛାଡ଼ି ଦେଇଥିନି। ଜଷ୍ଟ ଟିକେ ବାକି ପାସ୍ତା ଥିଲା ଆରୁ କିଛି ବି ନାଇଁ ଥିଲା ନା କିନି, ହେଥିର୍ ଲାଗି ଭାତ୍କେ ବି କିନି ଉତରେଇ ଦେନି, ଡେରି ଦେଇଥିନି, ପାଏନ୍ ନିଝିରିବା, ଥିର୍ ନିଝିରିବା ବୋଲିକରି। ତାପରେ ଇଆଡ଼େ କିନି ପାତଲଘଣ୍ଟା ବି ଚପ୍ କରିଦେଇଥିଲି। ଆରୁ ପାସ୍ତା ବି ହେଇଯାଇଥିଲା ନା, ପାସ୍ତା ହେଇଯାଇଥିଲା ନା ବେଲକେ କିନି ତାହାକେ ବି ଛାନି ଦଉଛେଁ, ଦାଏଲ୍ ଟିକେ ବସାମି। ଆରୁ ପାସ୍ତା ବନି ସାରିଲା ପରେ କିନି ମୁଇଁ ବି ଟିକେ ଖାଇମି, ମତେ ଆଜି ଭୋକ୍ ଲାଗୁଥିଲା। ଯଦି କିନି ଏତ୍କି ବେଲି ଆକ୍ଚୁଆଲି ମତେ ଟିକେ ଭୋକ୍ ଭୋକ୍ ଲାଗ୍ସି। ଶୀତ୍ ମାସ ଦିନ ତାର୍ ଟିକେ ଅଧିକା ଭୋକ୍ ଲାଗ୍ସି ମତେ। କାଁ ଆଜି ଖରା ଦିନେ ହଉ ନି ହଉ ବୁଆ, ସେ ଶୀତ୍ ମାସେ କିନି ଟିକେ ସନ୍ଧ୍ୟା ଟାଇମ୍ରେ କିଛି ନା କିଛି ଗୋଟେ ଖାଇବାକେ ଇଚ୍ଛା ଲାଗୁଥିସି। ତ ଇନ ହେଥିର୍ଲାଗି ପାସ୍ତା ବନଉଛେଁ ବଲ ତ। ତାପରେ ତେଲ୍ ଟିକେ ଦେଇଦେଲି, ତାପରେ ପିଆଜ ଆର୍ ମିର୍ଚା କାଟିକି ରଖିଥିଲି, ସେଟାକେ ଦେଇଦେଲି। ସେଟା ଭାଜି ହେଲା ପରେ କିନି ଇନ ଦେମି ମୁଇଁ ପାତଲଘଣ୍ଟା ବଲ ତ। ସେତେ ଟାଇମ୍ ଭିତରେ କିନି ମୁଇଁ ଯେନ୍ ପ୍ରେସର୍ କୁକର୍ରେ ଦାଏଲ୍ ଦେଇଥିନି, ଦାଏଲ୍କେ ଆର୍ ପାତଲଘଣ୍ଟାକେ କରି ଘାଏ ଧୁଇ ପକେଇଥିସି। ଧୁଇ ଧୁଆ କରି ରଖିଦେଇଥିସି ବେଲ୍କେ ଇଟା ଉତରାମି କି ଇଟାକେ ବସେଇଦେମି। ଗୁଟେ ହିଁ ଚୁଲ୍ହା ଆମର୍ କାମ୍ ଦେସି, ଆର୍ ଗୁଟେ ଚୁଲ୍ହା କିନି ମୋର୍ କାମ୍ ନାଇଁ ଦିଏ। ଆରୁ ଏଥିର୍ ଲାଗି ଏଖା କିନି ମୁଇଁ ଏଥର ନୂଆ ଚୁଲ୍ହା ଗୁଟେ ଘିନି ପକାମି ନା, ଦୁଇ ସାଇଡ଼୍ର କାମ୍ ନାଇଁ ଦଉଛେ ବେଲ୍କେ ଗୁଟେ ତି ଏଖା ରାନ୍ଧବାକେ ପଡୁଛେ, ଗୁଟେ ଗୁଟେ କରି ରାନ୍ଧବାକେ ପଡୁଛେ କହ। ତ ହେଥିର୍ ଲାଗି ଆର୍ ଗୁଟେ ଘିନି ପକାମି। ତ ଇନ ହଲ୍ଦି ନୁନ୍ ଟିକେ ଦେଇକରି ବସେଇ ଦଉଛେଁ, ଦାଏଲ୍ ତୁନ୍ ରାନ୍ଧବାକେ ପଡୁଛେ। ଦେଖୁଛ, ଆମର୍ ଘରେ କାଣା ଦିନ୍ ଦେଖବାକେ ପଡୁଛି। ତ ଇନ ବସ୍ ତାପରେ ଢାକି ଢୁକା ରଖିଦେଇଥିସି। ଇନ କିନି ତାପରେ ଦେଇଦେଲି ଆରୁ ପାତଲଘଣ୍ଟାକେ ନୁନ୍ ଦେଇଦେଲି, ନୁନ୍ ସାଙ୍ଗେ ହଲ୍ଦି ପାଉଡ଼ର ଟିକେ ବି ଦେଇଦେମି। ଆରୁ ତାର୍ପରେ କିନି ଇଟାକେ ଭଲସେ କରି ଭାଜିଦେମି। ଭାଜି ହେଲା ପରେ କିନି ପାଏନ୍ ଦେଇଦେମି, ଯେନ୍ତାକି ମୁଇଁ ମ୍ୟାଗି ନି ବନାସି ହେନ୍ତା ମ୍ୟାଗି ତ ବନାମି ଏଖା। ତାପରେ ସେନ ହେଲା ପରେ ଯାଇକରି କିନି ପାସ୍ତାକେ ଦେମି। ତ ପତା ନାଇଁ କେନ୍ତା ସ୍ୱାଦ ଲାଗ୍ବା ଯେ ବୁଆ, ଭଗବାନ ଜାନେ।
ଏବେ ଟାଇମ୍ ହେଇଛେ ବସ୍ 5:17। ଏତ୍କି ବେଲିଆ କିନି ଜଷ୍ଟ ଟିକେ ଟିକେ ଖରା ଥିସି ଆର୍ ଆମେ ଯାଏସୁଁ, ଲେକିନ୍ ବାଦଲ ଲାଗି କିନି ପୁରା ଅନ୍ଧାର ଅନ୍ଧାର ଟାଇପ୍ର ହେଇଗଲା ନା। ରିଙ୍ଗ ଲାଇଟ୍ ଜଲେଇ କରି ମତେ ଭିଡ଼ିଓ କରବାକେ ପଡୁଛେ। ଏତ୍କି ବେଲେ ନାହେଲେ ଖରା ଥିସି ବାକି ଦିନେ। ଏଇଟା ବାଦଲ ପାଗ ଲାଗି ପୁରା ଦେଖ ଟିକେ ଅନ୍ଧ୍ରିଆ ଟାଇପ୍ ହେଇ ଆସ୍ଲା ନା। ତ ମୁଇଁ ପାସ୍ତା ବନଉଛେ। ଭୋକ୍ ତ ସବକେ ଲାଗ୍ସି ଆରୁ ଆମକେ ବି ଲାଗ୍ସି। ଆମକେ ତ ଲାଗ୍ବା ହିଁ, ଆମେ ତ ଭୁଖଡ଼ ପାଟିରେ ଯାଏସୁଁ। ତ ତାପରେ କନ୍ଦା ସିଝାମି, ଦାଏଲ୍ ଟିକେ ବସାମି, ତାପରେ କନ୍ଦା ସିଝାମି। ଦେବ କହୁଥିଲେ ଚିକେନ୍ ଆନମି ବୋଲିକରି, ତ ଚିକେନ୍ ଆନବାର୍ ଲାଗି ପଇସା ନାଇଁ ନା ବୋଲିକରି କହେ ନିଜେ ସେ କିନି ପଲାଲି ଖୁସ୍ ଖୁସ୍, ହଁ ତମର ଇଚ୍ଛା ଜାଣା ବନଉଛ ବନ ହେନ୍ତା ହେଲେ ବୋଲିକରି। ତ ଇନୁ ଜଣା ପଡୁଛି ଯେ କିନି ଯେତେବେଲେ ତକ୍ ପଇସା ଥିସି ନାଇଁ କେଁ, ସେତେବେଲେ ସବୁ କିଛି ଥିସି, ଯେତେବେଲେ ପଇସା ନାଇଁ ଥାଏ ସେତେବେଲେ କିଛି ବି ନାଇଁ ଥାଏ। ସତେ ଏନ୍ତା ଦିନ ମୋର୍ ଲାଇଫ୍ରେ କେବେ ନାଇଁ ଦେଖିଥିଲି ରେ ବୁଆ। कोई नहीं, ଠିକ୍ ହେଇଯିବା ଧୀରେ ଧୀରେ। All is well, all is well. ସବୁ ଠିକ୍ ହେଇଯିବା, ସବୁ ଠିକ୍ ହେଇଯିବା, ସବୁ ଠିକ୍ ହେଇଯିବା। ହେବା, ଠିକ୍ ହେବା, ଯେବେ ବି ତ ହେବା, ଆଜି ନାଇଁ ହେଲେ କେବେ ତ ହେବା।
ଇନ କିନି ଇପିର ପୁରା କଚୁମ୍ବର ବନେଇଦେନି। ପୁରା କଚୁମ୍ବର ବନେଇକରି ତାପରେ ଇନ କିନି ପାସ୍ତା ଯେନ୍ଟା ଛାନିକରି ରଖିଥିଲି ସେଟାକେ ଦେଇଦେଲି। ଛାନିକରି ଏଇଟା ସବୁ ଆରାମସେ ହଉଥିବା। ଇପି ମତେ ବହୁତ ଭଲ୍ ଲାଗ୍ସି, ମ୍ୟାଗି ବିଲକୁଲ ଭଲ୍ ନାଇଁ ଲାଗେ। କେନ୍ଥିର୍ ଲାଗି ଯିବା ମତେ ସତେ ଭଲ୍ ନାଇଁ ଲାଗେ।
ଜଣେ କିନି ମତେ କହୁଥିଲେ ଯେ ଦିଦି, ତମେ ତ ଦିନେ ଲାଗି ଦେବ ଗାଁ ଯାଇଥିଲେ ତମେ କାନ୍ଦ କାନ୍ଦେ ନେଇଯାଉଥିଲେ, ତମେ ରହିପାରସ କାଁ ବୋଲିକରି। ତ ଇଟା ତ ସମ୍ଭବ ନାଇଁ ସେ। ଆରୁ ଦେଖ, ଆସିଲା ଦିନ କେବେ ବି ନାଇଁ ଯିବା। ଯେତେବେଲେ ଆମେ ଆସିଥିଲି, ଆସିକରି ମତେ 3 ମାସ ହଉଥିଲା ଆର୍ ବମ୍ବେ ଗଲେ, ତାରପରେ 2 ମାସ ରହିଲେ ଆର୍ ପଲେଇ ଆସିଲେ। ତ ସେ ବେଲୁ ଆର୍ କେବେ ବି ବାହାରକେ ନାଇଁ ଯିବାର୍ କି ଅଲଗ୍ ଅଲଗ୍ ବି କେବେ ନାଇଁ ଯିବାର୍। ଯେବେ ବି ଯାଏସୁଁ ଆମେ ସାଙ୍ଗେ ହିଁ ଯାଏସୁଁ। ଯେନ୍ ଗାଁ ବି ଯିବାର୍ ଥିଲେ ଖାଲି ମୋର୍ ମା ଘର୍ ଗୁଟେ ଗଲେ ଖାଲି ଆମେ ଯାଏସୁଁ, ସେଟା ବି ଝଗଡ଼ା ଲାଗି ଯାଏସୁଁ ବୋଲେ ହକେ ଟେକେ ରହିଯାଏସି।
ନାହେଲେ କିନି ହେଟା ବି ଅଲଗା, ନାହେଲେ ଫିର୍ ଆୟୁ ଅଂଶିକା ଥିସନ୍, ଝୁନୁ ଥିସି, ମୋର୍ ମଝିଆ ବାପା, ସଭେ ଥିସନ୍ ବୋଲିକରି ମନ୍ ମାନ ବହଞ୍ଚି ଯାଏସି। ଫିର୍ ବି ମୁଇଁ ଭିଡ଼ିଓରେ କହେସିଁ ଯେ ମତେ ଆମର୍ ଘର୍ ବାଟେ ନୁରା ଲାଗ୍ଲା ନା ବୋଲିକରି ନି। ସମ୍ଭବ ନାଇଁ ସେ ମୁଇଁ ଜାନୁଛେଁ, ଲେକିନ୍ ଖୁବ୍ ଦିନ ନା ରହନ୍, 2-3 ମାସ ରହିଗଲେ ନନି, 2-3 ମାସ ପରେ ପଲେଇ ଆସ୍ବେ। କିଛି ଗୁଟେ ଏନ୍ତା କାମ୍ ଅଛି, ଆପଣମାନେ ଜାନବେ ଧୀରେ ଧୀରେ ବଲ ତ। ଏବେ କହବାର୍ ଲାଗି ମନା ହେଇଛି ତ ନାଇଁ କହିପାରେ। 2-3 ମାସ ପରେ ଆସ୍ବେ ଆରୁ ତାପରେ ହେଇ ବେପାର ଫେପାର ଷ୍ଟାର୍ଟ କରିପାରନ୍ କହୁଛନ୍ ତ ଦେଖୁଁ ଯାଉଛନ୍ କି ନାଇଁ ଯାଉଛନ୍, ସେଟା ବି ମୋର୍ ଲାଗି ନାଇଁ ଲାଗେ। ମିସ୍ ତ ଲାଗ୍ବା। କାମେ ଲଢ଼ମି କାର୍ ସାଙ୍ଗେ? ଫୋନ୍ରେ କେତେ ଟାଇମ୍ ଲଢ଼ମି? ଦିନକେ ତିନ୍ ଚାରି ଥର ନାଇଁ ଲଢ଼ଲେ ମତେ ଟିକେ ନାଇଁ ହଜମ ହୁଏ, ଜାନିଛ। ଦେଖୁଛ ଅଛନ୍ ଭିଡ଼ିଓ ତି କେନ୍ତା ଲଢ଼ି ପକଉଥିଲି।
ପାଏନ୍ ଅଟବା ତକ୍ ୱେଟ୍ କର୍ମା, କେତେବେଲକେ ପାଏନ୍ ଅଟୁଛି ଯେ। ତାରପରେ ରେଡ଼ି ହେଇଗଲା ଇନ ପାସ୍ତା। ତାରପରେ ଦାଇଲ୍କେ ବସେଇଦେନି ଆରୁ ଗ୍ୟାସ୍କେ ପୁରା ସ୍ଲୋ କରିଦେମି, ନାହେଲେ ଜଲ୍ଦି ଜଲ୍ଦି ଦାଇଲ୍ ନାଇଁ ସିଝେ ବହୁତ ସିଟି ମାରଲେ। ତ ଇନ ତାରପରେ ମୁଇଁ କିନି ଆଜି ସୁଟର୍ ମାନେ ବାହାର କରିଦେମି। ଆମର୍ ଇଆଡ଼େ କିନି ବହୁତ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ନା, ତ ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଲାଗୁଛେ, ସେଟା ତ ହେତ୍କି ଥଣ୍ଡା ନାଇଁ ଲାଗ୍ବାର୍, ବାକି ଟିକେ ଥଣ୍ଡା ଲାଗୁଛେ। ଆର୍ ସକାଳ ଟାଇମ୍ରେ କିନି ଟିକେ ବନେ ଟିକେ ଥଣ୍ଡା ଲାଗୁଛେ। ତ ଆଜ୍ ମୁଇଁ ସୁଟର୍ ମାନକେ ବାହାର କରମି। ତ ଇନୁ ଦେଖୁଥିଲି ମୁଇଁ କମ୍ବଲ ମାନକର୍ ଭିତରେ ଅଛି ସୁଟର୍ ମାନେ, ତ ହେଟା ମୁଇଁ ବାହାର କରୁଥିଲି। ଆରୁ ଯେନ୍ ଯେନ୍ଟା ୟୁଜ୍ରେ ଆସ୍ବା ବଲ ତ ସେଟା ମାନକେ ଇଟା ମୁଇଁ ଦେଖଲି। ତାପରେ ମୋର୍ଟା ତ ୟୁଜ୍ରେ ଆସେନି ନା, ମତେ ତ ହୁଏ ଏଖା ନାଇଁ, କେତେନି କେତେ ମାନେ ଟାଇଟ୍ ହେଇଯାଏସି। ତ ମୋର୍ଟାକେ ରଖିଦେଲି, ମୁଇଁ ସାଲ୍ ଏଖା ଇ କର୍ମି। ଆର୍ ଇଥର କିନି ମୁଇଁ ବିଲକୁଲ୍ ବି ନାଇଁ ଘିନା। ଗଲା ଥର ଯେନ୍ ମୁଇଁ ଘିନିଥିନି ରେଡ଼୍ କଲର୍ ଗୁଟେ କିନି, ମତେ କେତେ ପସନ୍ଦ ଥିଲା ଜାନିଛ, ସେଟା ବି ମୋର୍ ପଇସାରେ ଘିନିଥିନି ଜାନିଛ। ସେଟାକେ ପିନ୍ଧିକରି ଯେନ୍ ବତରେ ଅବସ୍ଥା କରିଦେଲେ କିନି, ମୁଇଁ ଲାଷ୍ଟକେ ସେଟାକେ ଆଙ୍ଖିଦେନି ଟେନସନ୍ ହେଇକରି। ଆର୍ ତମେ ଘିନିଦେବ ବେଲେ ତ ପିନ୍ଧମି, ଆର୍ ନାଇଁ ହେଲେ ମୁଇଁ ବିଲକୁଲ୍ ନାଇଁ ପିନ୍ଧାବେନି। ତ ଦେଖୁଁ, ଇ ବର୍ଷ ଯଦି ଘିନି ଦେବେ ବେଲେ ତ ପିନ୍ଧମି, ଆର୍ ନାଇଁ ହେଲେ କିନି ନାଇଁ ଏଖା ଘିନେ। ଆର୍ ମୋର୍ ପଇସାରେ ବିଲକୁଲ୍ ନାଇଁ ଘିନା ଜାନିଛ। ହେ ଢିଲା ଜ୍ୟାକେଟ୍ ଗୁଟକେ ପଛେ ପିନ୍ଧମି ନାଇଁ। ହେଟା ବି କିନି ଚୁନା ମାରି ହେଇଥିନି ଜାନିଛ। ଗୁଟେ ଢିଲା ଜ୍ୟାକେଟ୍ ମୁଇଁ ପିନ୍ଧସି, ଇ ଯେନ୍ ଜ୍ୟାକେଟ୍ ନାଇଁ ଏଟା ମୁଇଁ ଚୁନା ମାରି ହେଇଥିଲି। ମାନେ 1600 ଟଙ୍କା କି 1600 ଟଙ୍କା ଦେଇଥିନି, 1600 ଟଙ୍କାର ହେ ବି ନେସେ ଜାନିଛ। ଯେନ୍ ଦୁକାନ୍କେ ବି ଯାଇକରି ପଚାରି ପକାବ, 1600ର ହେ ବି ନେସେ। ଲେକିନ୍ ମୁଇଁ ସାଙ୍ଗ ସାଙ୍ଗ ବୋଲି ଘିନି ଆନିଥିନି ତାର୍ନୁ ଯେ ନାଇଁ କାଏଁ, ଏତ୍କି ବତରେ ଚୁନା ମାରି ହେନି ଯେ ମୁଇଁ ଭଗବାନ୍ ନାଇଁ ଜାନେ ଲୋକ୍ ନିଜର୍ ସାଙ୍ଗକେ ବି ଠକ୍ସି ବୋଲିକରି। ଲୋକ୍ ତ ନିଜର୍ ସାଙ୍ଗର ପିଠିରେ ଛୁରା ବି ଭୁକସନ୍, ସେ ଲୋକର୍ନୁ ଫେର୍ କାଣା ଆଶ୍ କରବ ଯେ ଇ ଜିନିଷ୍ଟା ଶସ୍ତାରେ ମିଲବା ବୋଲିକରି କହ। ମୁଇଁ କିନି ଆର୍ ଗୁଟେ ଘିନିଥିନି, 650 ଦେଇଥିନି, ଲେକିନ୍ ଦେବ୍ ସେଟାକେ ପିନ୍ଧିକରି ମଇଲା କରିଦେଲି, ଲାଷ୍ଟକେ ମୁଇଁ ରାଗ୍ ଲାଗଲା, ଆଙ୍ଖିଦେନି ଜାନିଛ କିନି। ତ ଇନ ତାର୍ ପରେ ଗୁଛେ ଗୁଛା କରି ରଖିଦେଲି, ଆରୁ ସୁଟର୍ ମାନେ ତ ବାହାର କରିଦେନି, ଆୟୁ ଅଂଶିକାଟା ଦୁଇ ଜଣଙ୍କରଟା ବାହାର କରିଦେଇଛେଁ, ଦୁଇଟା ଏଖା କଲ୍ କଲ୍ କରସନ୍ କିନି ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ କନ୍ଦା ସିଝାମା।
ମସ୍ତ ଧୁଇ ଦେଇଛେଁ, ଏଇଟା କଡ଼ା ଖାଇଛେ ଟିକେ ଟିକେ ବୋଲ ତ ଧୁଇ ଦେଇଛେଁ। ଆରୁ ଲେଟ୍ କନ୍ଦା, ଏଇଟାକେ ଲେଟ୍ କନ୍ଦା କହେସନ୍ ଆମର୍ ଆଟେ। ଜଣେ ମତେ ପଚରୁଥିଲେ ଲେଟ୍ କନ୍ଦା ବେଲେ କାଣା ବୋଲିକରି। ତ ଏଇନ ଦେମି ପାଏନ୍ ଆଉ ଦେମି ନୁନ୍, ତାପରେ ଢାକି ଦେମି ସିଝବାର୍ ଲାଗି। ତୋର ଦିବାନୀ ବନି ଗଲି ରେ। ବ୍ୟୁଟିଫୁଲ୍ ଦିଶୁଛି ଧନ। ଇସ୍, ଟିକେ ତାରିଫ କରିଦେଲା, ଟିକେ ଚଢ଼ି ଯାଏସି ବାଗି ଲାଗ୍ସି ରେ। ମୁଁ ଟିକେ ଦେଖାନୁ। ମ୍ୟାଗି ବନେଇ ଦିଛେଁ, ଆୟୁ ଆସିଲେ ତୁଇ ଆର୍ ଆୟୁ ସାଙ୍ଗେ ଖାଇବ। ପ୍ଲିଜ୍। ଖଣା ବାଗି ତ ବନେଇ ଦିଛେଁ। ହଁ, ଧର। ନୁନ୍ ଇଟା, ଆରୁ ନୁନ୍କେ ପାଣି ନା ଦେଇଦେବାର୍ କଥା ଏ, ନହେଲେ ସବୁଦିନେ ଲାଗେ। ତାରପରେ ଢାକି ଦେଇକରି ଛାଡ଼ିଦେମି ସିଝବାର୍ ତକ୍। ଫେର୍ ଦଉଛେ ଅଂଶିକାକେ ଟିକେ ବାଗି। ବାବା is come again. ପାସ୍ତାର ମ୍ୟାଗି ଆନ। କେନ୍ତା ଟୁପଲି ଗୁଟେ ବୋଲସି। ତ ସରସିଆ ନାଇଁ ସରବା କେଁ? ଖୁରିକିନା ଟିକେ ନା ରଖବାର୍ ତାଲି। ମୁଇଁ ଟିକେ କଦରହେନ୍ଟା ଜିନିଷ, ଖୁରିକିନା ରଖବାକେ ମତେ ଏତ୍କି ହଦରା ଲାଗ୍ସି ଯେ କାଣା କହେମି ଆରୁ। ତ ଇ ସାଇଡ୍ ପୁରା ଖାଲି କରିଦେନୁ, ଇଟା ଦେଖ, ପୁରା ଖାଲି ହେଇଯାଇଛେ। ଆରୁ ଇନ ପର୍ଦା ଟାନି ଦେଲେ ବି ଚଲବା, ନାଇଁ ଟାନଲେ ବି ଚଲବା। ଇଟା ଆମର୍ ଘର ସେ ଜାଗା ଷ୍ଟୋର ରୁମ୍ କହେସୁଁ ଆମେ ବୋଲେ ତ। ଇନା ସବୁ କେଚରା ଜବରା ସବୁ ଷ୍ଟୋର ହେସି ଆର୍ ସେନ ପର୍ଦା ଖାପି ଦେସୁଁ। ଏବେ ତ ରନ୍ଧା ଘର ବି ଷ୍ଟୋର ରୁମ୍ ବନିଗଲା ନା। ବାକି ରହେଲା ଖାଲି ପର୍ଚି ଗୁଟେ ଆର୍ ଆମର୍ କ୍ୱାର୍ଟର ଗୁଟେ, ଯେନ୍ଟା କି ଖଣେ ମାନେ ମାକର ରହଲା ବାଗି ଦିଶୁଛେ। ନାକେ ଢାକି ହେବାଟା ଦେଖ। ସରଲା, କନ୍ଦା ତ ସିଝେଇ ଦେଇଛେ, ସିଝିଲା ପରେ ଖାଇମୁ। ଆରୁ ଯେ ମୁଇଁ କାଣା ଭାବୁଥିଲି, ଛାଡ଼ନ୍, ପଛେ କହେମି। ଭିଡ଼ିଓରେ ନହେଲେ ଇଣ୍ଟରେଷ୍ଟିଂ ନାଇଁ ଲାଗେ ନା।
ଉଲି ଉଲି ଜାଲେ ପାଲା। ପାଗଲ।